ଆଜି ଅଧରପଣା ଦର୍ଶକ ବନ୍ଧୁ, ଯେଉଁ ମହାପ୍ରଭୁ ପ୍ରସାଦ ଟିକେ କଣିକାଟିଏ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ସତ୍ତା ଭିତରେ ବ୍ୟଗ୍ରତା ଥାଏ, କିନ୍ତୁ ଆଜି ଗୋଟେ ବ୍ୟତିକ୍ରମ। ଏଇ ଯେଉଁ ଅଧରାମୃତ ସମର୍ପଣ କରାଯିବ, ଆଜି କୌଣସି ମଣିଷମାନେ ତାକୁ ଗ୍ରହଣ କରିବେନି। ଗ୍ରହଣ କରିବେ କିଏ ନା ଅଶରୀରୀ ଆତ୍ମା ମାନେ, ଭୂତ, ପ୍ରେତ, ପିଶାଚ, ଯକ୍ଷ, ଡାକିନୀ, ଯୋଗିନୀ, ଏଇମାନଙ୍କ ଉଦ୍ଦେଶ୍ୟରେ ଆଜି ସମର୍ପିତ। ଭଗବାନ କାହାକୁ ଛାଡ଼ି ନାହାନ୍ତି। ପ୍ରତ୍ୟେକଙ୍କ ବ୍ୟକ୍ତି ପାଇଁ, ପ୍ରତ୍ୟେକ ଜୀବ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସମାନତାର ବାନାକୁ ସେ ଉଡ୍ଡୀୟମାନ କରିଛନ୍ତି ଏବଂ ସମାନତା ଚେତନାର୍ଥ ଉର୍ଦ୍ଧ୍ୱ ଭିତରେ ମହାପ୍ରଭୁ ରହି ସମସ୍ତଙ୍କୁ ଆବେଗ ଭରା ଆୟୋଗ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏପଟେ ଦେଖନ୍ତୁ ରାମକୃଷ୍ଣ ଏବଂ ମଦନ ମୋହନ କିଭଳି ଭାବରେ ତାଙ୍କର ଶୋଭା ପରିବର୍ଦ୍ଧିତ ହେଉଛି। ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତମ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀଜନ ବିହାରୀ ନଟବରମ ଶ୍ୟାମାଙ୍ଗ ରାଧାପତେ କାଳିନ୍ଦୀ ବିପିନମ ସଦା ବସତମେ ତ୍ରାହି ତ୍ୱମେବଂ ପ୍ରଭୁ। ମହାପ୍ରଭୁଙ୍କ ନିକଟରେ ବିଦ୍ୟମାନ ହେଇଛନ୍ତି। ସେପଟେ ଆପଣ ଦେଖିବେ ରାମକୃଷ୍ଣ ଏବଂ ମଦନ ମୋହନ ଇଏ କାହିଁକି ଆସନ୍ତି ନା ଯୁଗ ମାଫିକି ପ୍ରତ୍ୟେକ ଯୁଗରେ ମହାପ୍ରଭୁ ଧାରଣ କରିଥିବା ଯେଉଁ ତନୁ, ସେଇ ତନୁକୁ ସ୍ୱୀକାର କରିବାକୁ ଯାଇ, ଅଙ୍ଗୀକାର କରିବାକୁ ଯାଇ ମହାପ୍ରଭୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ଆଜିର ଅଧରପଣା ଯକ୍ଷ ସବୁ ସୂକ୍ଷ୍ମ ଦେହ ଧାରୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ। ଇଏ ହେଉଛି ଗୋଟିଏ ମତ। ଦ୍ୱିତୀୟ ମତ, ଆମେ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଇଏ ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ। ତାନ୍ତ୍ରିକମାନେ ତନ୍ତ୍ର ପରମ୍ପରା ଅନୁସାରେ ଆପଣମାନେ ଦେଖିବେ, ତାନ୍ତ୍ରିକ ବ୍ୟକ୍ତିମାନେ ସବୁବେଳେ ମାଟି ପାତ୍ରକୁ ସ୍ୱୀକାର କରିଥାନ୍ତି ଏବଂ ତା ଭିତରେ ମାଟି ପାତ୍ରରେ ପଣା ଉତ୍ସର୍ଗ କରନ୍ତି। ତନ୍ତ୍ର ପଦ୍ଧତିର ଏହା ଏକ ଅନନ୍ୟ ବିଭବ। ଆଜି ମଧ୍ୟ ସେଇ ତନ୍ତ୍ର ପଦ୍ଧତିକୁ ସ୍ୱୀକାର କରି ମହାପ୍ରଭୁ ସେଇ ପାବନ ମୁହୂର୍ତ୍ତକୁ ଅଙ୍ଗୀକାର କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତାର ଏକ ବଳିଷ୍ଠ ନିଦର୍ଶନ ଆଜିର ଭବ୍ୟ ପରମ୍ପରାରେ ଦେଖାଯିବ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥାରେ ଯେତେବେଳେ ତୃଷାତୁର ହେଇଥାନ୍ତି, ପଥକ୍ଳାନ୍ତ ଅବସ୍ଥାକୁ ଯାଆନ୍ତି, ଆମେ ଦୂର ବାଟକୁ ଯାଏ, ଯାତାୟାତ ଗମନାଗମନରେ ଗତିଶୀଳ ପ୍ରକ୍ରିୟାଟା ତ୍ୱରାନ୍ୱିତ ହେଇଯାଏ, ସେତେବେଳେ ଚିତ୍ତ ଶାନ୍ତ କରିବା ପାଇଁ ଟିକେ କୌଣସି ପଣା ଗ୍ରହଣ କରିଥାଏ, ପାଣି ଗ୍ରହଣ କରିଥାଏ, ମଧୁର ପାଣି ଟିକେ ସ୍ୱୀକାର କରିଥାଏ। ଇଏ ତ ଭଗବାନ ରସିକେନ୍ଦ୍ର ମୌଳି ଠାକୁର, ଇଏ ଆଙ୍କ ପାଖରେ ବା କ'ଣ ଅଭାବ? ତେଣୁ ସେଇଥିପାଇଁ ହୁଏତ ଶ୍ରମକ୍ଳାନ୍ତତା ଏବଂ ଯାତ୍ରା ପଥକ୍ଲିଷ୍ଟତାକୁ ଦୂରୀଭୂତ କରିବା ପାଇଁ ଏହା ଆଉ ଏକ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ହେଉଛି ଜଗନ୍ନାଥ ସଂସ୍କୃତିର ଆଉ ଏକ ବିଭବ। ଆଜି ଆପଣମାନେ ଦେଖିବେ ଏଇ ଯେଉଁ ଅଧରପଣା ପର୍ବ, ୟା ଭିତରେ ସହଯୋଗ କରିବା ପାଇଁ ଯେଉଁ ସେବାୟତମାନେ ଥାଆନ୍ତି, ଭିତରଚ୍ଛ ମହାପାତ୍ର, ତଳିଚ୍ଛ, ପାଳିଆ, ମହାସୁଆର, ପାଣିଆପଟ୍ଟ, ପୁଷ୍ପାଳକ, ପତ୍ରିବଡ଼ୁ, ଏଇ ସେବାୟତମାନେ ଏବଂ ପୂଜାପଣ୍ଡା ପଞ୍ଚୋପଚାର। ଆଜି ଯେଉଁ ଉପଚାର କରାଯିବ, ଷୋଡ଼ଶୋପଚାର ନୁହଁ, 27 ଉପଚାର ନୁହଁ, ଦ୍ୱାଦଶ ଉପଚାର ନୁହଁ, ଦଶୋପଚାର ନୁହଁ, ଆଜି ପଞ୍ଚୋପଚାରରେ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ସମର୍ପଣ କରାଯିବ। ଆହା, ଇଏ ଗୁପ୍ତ ଦେହୀ ମା କିଭଳି ଭାବରେ ତ୍ରିଭୁବନକୁ ମୋହିବାର ସାମର୍ଥ୍ୟ ଯାହାଙ୍କ ପାଖରେ ରହିଥାନ୍ତି, ଯିଏ ହେଉଛନ୍ତି ଆଦି ଦେବୀ ପରାତ୍ପରଂ ଭଗବତୀ, ସେ ହେଉଛନ୍ତି ଆଦି, ତାଙ୍କ ପୂର୍ବରୁ ଆଉ କେହି ସୃଷ୍ଟି ହେଇନାହାନ୍ତି କି ତାଙ୍କ ପରେ ମଧ୍ୟ ଆଉ କେହି ସୃଷ୍ଟି ହେବେ ନାହିଁ। ସୃଷ୍ଟିର ଆଦିଦେବୀ ହିସାବରେ ଯିଏ ସ୍ଥାନିତ ହେଇଥାନ୍ତି ସେ ହେଉଛନ୍ତି ମା ଆଦ୍ୟା ସ୍ୱରୂପ। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ କିଭଳି ଭାବରେ ଶୋଭାବର୍ଦ୍ଧନ କରୁଛି ନଭମଣ୍ଡଳରେ ଦେଖନ୍ତୁ, ଚତୁର୍ମେଘର ଆଚ୍ଛାଦିତ ଆବେଗ ଭିତରେ ମଧ୍ୟ ସତେ ଅବା ସମସ୍ତ ଦେବତାମାନେ ସମ୍ମିଳିତ ହୋଇ ମହାପ୍ରଭୁଙ୍କର ଏହି ପାବନ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ଏବଂ ଅଧରପଣାର ଆଉ ଏକ ତାତ୍ତ୍ୱିକ ବିଶ୍ଳେଷଣ ଦେଖିବା ବେଳେ ଆମର ଅନେକ ତତ୍ତ୍ୱବିତମାନେ କହନ୍ତି, ରଥର ପଟାରେ ଥିବା ଯେଉଁ ଋଷିମାନେ ସ୍ଥାନିତ ହୋଇଛନ୍ତି ଏବଂ ଯେଉଁ ଅଶ୍ୱମାନେ ସଂଯୋଜିତ ହୋଇଛନ୍ତି, ପାର୍ଶ୍ୱ ଦେବାଦେବୀମାନେ ସଂଯୋଜିତ ହୋଇଛନ୍ତି, ସେମାନଙ୍କ ପାଖରେ ନୈବେଦ୍ୟ କରାଯାଏନି। ତେଣୁ ଆଜି ହୁଏତ ସେଇମାନେ ପ୍ରତୀକ୍ଷା କରି ରହିଛନ୍ତି, ମହାର୍ଘ୍ୟ ପାନକୁ ଆହ୍ଲାଦିତ ଚେତନା ଭିତରେ ସ୍ୱୀକାର କରିବେ ଏବଂ ତାଙ୍କର ଜୀବନ ମୁକ୍ତି ହେଇଯିବ, ସର୍ବସ୍ୱ ଜୀବନର ପରମାନନ୍ଦ ସୁଖ ପ୍ରାପ୍ତି ହେବେ। ଏହା ଏକ ଅନନ୍ୟ ବୈଶିଷ୍ଟ୍ୟ କହିଲେ ଅତ୍ୟୁକ୍ତି ହେବନି। ଇଏ ହେଉଛି ଆଉ ଏକ ବିଶ୍ଳେଷଣ। ପୁନଶ୍ଚ ଆପଣ ଦେଖିବେ ମହାପ୍ରଭୁ ଆଜି ତୁମ୍ବା, ଯେଉଁ ତୁମ୍ବା ଦ୍ୱାରା ମାଟିରେ ପ୍ରସ୍ତୁତ ତୁମ୍ବା, ତାରି ଭିତରେ ଅଧରାମୃତ ଅଧରକୁ ସ୍ପର୍ଶ କଲା ଭଳି ଅମୃତ ପାନ କରିବେ। କାହିଁକି? ଦେଖନ୍ତୁ, ସୁନା ଗତକାଲି ଆପଣମାନେ ଦେଖିଥିଲେ ସୁନାର ଠାକୁର ସୁନାରେ ସୁସଜ୍ଜିତ ହେଇଥିଲେ।
ଯାହାଙ୍କର ବର୍ଣ୍ଣନା କଲାବେଳେ ବେଦ କହନ୍ତି, ଧ୍ୟେୟಂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣମୟ ବପୁଧୃତ ଶଙ୍ଖ ଚକ୍ର। ଯିଏ ହିରଣମୟ ବପୁ ଧାରଣ କରିଥିଲେ ଏବଂ ରଜତ ଏବଂ ହିରଣମୟର ସମ୍ମିଶ୍ରଣ ଆବେଗକୁ ସ୍ୱୀକାର କରିଥିଲେ, ଅଙ୍ଗୀକାର କରିଥିଲେ, ସେଇ ମା ମହାଲକ୍ଷ୍ମୀଙ୍କର ତତ୍ତ୍ୱନିଷ୍ଠ ଆବେଗ, ଯାହାକୁ ହିରଣ୍ୟ ବର୍ଣ୍ଣ ହରିଣୀಂ ସୁବର୍ଣ୍ଣମ ରଜତ ସ୍ରଜାମ ଚନ୍ଦ୍ରଂ ହିରଣମୟୀ ଲକ୍ଷ୍ମୀ ଜାତ ବେଦ ମମାବହ, ଏବଂ ମାଙ୍କର ଅଙ୍ଗୀକାର ଚେତନାକୁ ସ୍ୱୀକାର କରିବାକୁ ଯାଇ ତାହା ମଧ୍ୟ ଗ୍ରହଣ କରିଥିଲେ। ଆଜି ଆପଣମାନେ ଦେଖୁଛନ୍ତି, ଖାଲି ଖାଲି ବୋଇରାଣୀ ପତଳା ବସ୍ତ୍ର ଖଣ୍ଡିଏ ପିନ୍ଧିଛନ୍ତି। ଆଜି ଆଉ ସେ ସୁବର୍ଣ୍ଣର ଆଚ୍ଛାଦିତ ଆବେଗ ନାହିଁ। ଭଗବାନଙ୍କ ପାଖରେ ଯେଉଁ ରାଜରାଜେଶ୍ୱର ରୂପର ପରିକଳ୍ପିତ ଭାବନା କାଲି ନେତୃତ୍ୱ ପଟଳରେ ଉଦ୍ଭାସିତ ହେଉଥିଲା, ତାହା ଆଜି ଦୃଷ୍ଟିର ଅନ୍ତରାଳକୁ ଚାଲି ଯାଇଛନ୍ତି।